ଗଞ୍ଜାମର ଏରେଣ୍ଡାରୁ ଆସିଛି ମର୍ମନ୍ତୁଦ ଦୁର୍ଘଟଣାର କୋହଭରା କାହାଣୀ। ଯୁକ୍ତ ଦୁଇ ପରୀକ୍ଷାରେ ଭଲ ନମ୍ବର ରଖିବା ପରେ ମା ସିଂହାସିନୀଙ୍କୁ ଦର୍ଶନ କରିବା ପାଇଁ ଗାଁରୁ ବେଶ ହସ ଖୁସିରେ ବାହାରିଥିଲେ ନୃସିଂହ ବେହେରାଙ୍କର ଝିଅ ନୁପୁର। କିନ୍ତୁ ମାଙ୍କର ଦର୍ଶନ କରିବା ଅଧାରେ ରହିଗଲା। ଏରେଣ୍ଡା ଗାଁରୁ 12 ଜଣ ଅଟୋରେ ବସି ପୁରୁଷୋତ୍ତମପୁର ଦେଇ ଯାଉଥିବା ବେଳେ ଲଡ଼କାପଲ୍ଲୀ ଛକରେ ହୋଇଥିଲା ଗୋଟେ ଭୟଙ୍କର ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 6 ଜଣ ଗୁରୁତର ଆହତ ହୋଇଥିଲେ। ମୃତକଙ୍କ ମଧ୍ୟରେ ଅଛନ୍ତି ନୁପୁରଙ୍କର ବାପା ନୃସିଂହ ବେହେରା। ନୃସିଂହଙ୍କର ମୃତ୍ୟୁ ହୋଇଥିବା ବେଳେ ନୁପୁର ଓ ତାଙ୍କର ମା ଗୀତା ବେହେରାଙ୍କର ଏବେ MKCG ମେଡିକାଲରେ ଚିକିତ୍ସା ଚାଲିଛି। ନୃସିଂହ ସୁରଳ ଛକରେ ଏକ ଛୋଟ ଦୋକାନଟିଏ କରି ନିଜ ପରିବାର ଚଳାଉଥିବା ବେଳେ ବଡ଼ କଷ୍ଟରେ ନୁପୁରଙ୍କୁ ଝିଅକୁ ପାଠ ପଢ଼ାଇଥିଲେ। ଆଉ ଝିଅ ଭଲ ପାଠ ପଢ଼ୁଥିବା ବେଳେ ଯୁକ୍ତ ଦୁଇରେ ଭଲ ନମ୍ବର ମଧ୍ୟ ରଖିଥିଲେ। ବର୍ତ୍ତମାନ ନୁପୁରଙ୍କର ପରିବାର ମୁରବୀ ଶୂନ୍ୟ ହୋଇଯାଇଥିବା ବେଳେ ସରକାରୀ ସହାୟତା ପ୍ରଦାନ କରନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ତା ଝିଅ +2 ରିଜଲ୍ଟରେ ଫାର୍ଷ୍ଟ କ୍ଲାସ୍ ହେଲା। ସିଏ ଖୁସିରେ ତାଙ୍କ ସାଥିରେ ତାର ତା ଭାଣିଜୀର ବାଳକଟା ଥିଲା, ତା ନାତିର, ସେଥିପାଇଁ ସିଏ ସିଂହାସିନୀ ଅଭିମୁଖେ ଯାଉଥିଲେ। ସିଏ ହେଉଛି ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ସିଏ ରୋଜଗାର କଲେ ତା ପରିବାର ଚଳୁଥିଲେ। ବର୍ତ୍ତମାନ ସେ ସ୍ତ୍ରୀ ଅସହାୟ ହେଇଯାଇଛି, ତା ସ୍ତ୍ରୀ ପିଲା ତାର ଅସହାୟ ପରିସ୍ଥିତି। ତ ମୁଁ ଅନୁରୋଧ କରୁଛି, ସରକାରଙ୍କର ସାହାଯ୍ୟ କୌଣସି ସହାନୁଭୂତି ଦେଲେ ତା ପରିବାର ଭରଣ ପୋଷଣ ହେଇପାରିବ।
ଗୋଟେ ଭୟଙ୍କର ସାଉଣ୍ଡ ହେଲା, ସେତିକି ଜାଣିଛି ମୁଁ। କି ବସ୍ କି ଟ୍ରକ୍ କିଛି ଦେଖିନି। ମୁଁ 15 ଫୁଟ ପରେ ପଡ଼ିଛି। ମୋତେ 15 ମିନିଟ୍ ପରେ ଚେତା ଆସିଲା। ଚେତା ଆସିଲାକୁ ପାଣି ଦେଇକି ମୋତେ ଟେକି ଟେକିକି ନେଇକି ରୋଡ଼ ଆଣିଲି। ଆମେ 4-5 ଜଣ ପଡ଼ିଛୁ ନା କ'ଣ କେତେ ପଡ଼ିଛି ମୁଁ ବି ଦେଖିନି। ମୁଁ ଉଠିଲା ବେଳକୁ ଜଣେ ମୁଁ ପଡ଼ିଥିଲି। ଆଉ ସର୍ଟରେ ଛଅ ଉଠିକି ଦେଖିଲା ବେଳକୁ 6 ଜଣ ଡେଡ୍ ବଡି ପଦାକୁ କଢ଼ାହେଉଛି।
ତା ଝିଅ।
ତ ଅଧାରେ ରହିଲା ମା ସିଂହାସିନୀଙ୍କର ଦର୍ଶନ। ପରୀକ୍ଷାରେ ଭଲ ନମ୍ବର ରଖିବା ପରେ ପରିବାର ସହିତ ମିଶି ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଥିଲେ, ଆଶୀର୍ବାଦ ନେବା ପାଇଁ ଯାଉଥିଲେ, କିନ୍ତୁ ଏକ ସଡ଼କ ଦୁର୍ଘଟଣା ସବୁକିଛି ଓଲଟ ପାଲଟ କରିଦେଲା। ଆମ ସହିତ କୈଳାସ ବେହେରା ଆମର ପ୍ରତିନିଧି ବ୍ରହ୍ମପୁର ଯୋଡ଼ି ହେଉଛନ୍ତି। କୈଳାସ, ପରୀକ୍ଷା ଫଳ ବାହାରିବାର ଏଇ କିଛି ଦିନ ହେଇଛି ଏବଂ ସେ ଖୁସି ବା ସେଇ ସମୟକୁ ସେମାନେ ଭଲ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଦେଖିନାହାନ୍ତି, ତାକୁ ଉପଭୋଗ ବି କରିନାହାନ୍ତି, କିନ୍ତୁ ଏତେ ବଡ଼ ଦୁଃଖ ପରିବାର ପାଇଁ ମାଡ଼ି ଆସିଲା କି ତାକୁ ସହିବା ଏବେ ଆହୁରି ଯନ୍ତ୍ରଣାଦାୟକ ଆଗକୁ ହେଇଯିବ। ଏ ସଡ଼କ ଦୁର୍ଘଟଣା ଆଜି କେମିତି ହେଲା ଏବଂ ଇଏ ଦୁର୍ଘଟଣା ପରେ ବର୍ତ୍ତମାନ ସେଠାକାର ପରିସ୍ଥିତି କ'ଣ? କାରଣ ପରିବାର ପାଇଁ ଗୋଟେ ଜଟିଳ ସ୍ଥିତି ରହିଛି, ସମସ୍ତେ ଏକାବେଳେ ଯାଉଥିଲେ, ଦୁର୍ଘଟଣା ଘଟିଲା।
ନିହାତି ଭାବେ ଯଦି ଦେଖିବେ, ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଲଡ଼କାପୁରରେ ଯେଭଳି ଭାବେ ମର୍ମନ୍ତୁଦ ଦୁର୍ଘଟଣା ହେଲା ଏବଂ 6 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଏରେଣ୍ଡ୍ରା ଗାଁର ଯେଭଳି ଭାବେ 4 ଜଣ ରହିଛନ୍ତି ଏବଂ ସେଇ ଏରେଣ୍ଡ୍ରା ଗାଁରେ ଆମେ ଯେତେବେଳେ ପହଞ୍ଚିଥିଲୁ ଅନେକ କୋହଭରା କାହାଣୀ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସେଥିମଧ୍ୟରୁ ଗୋଟିଏ ରହୁଛି ନରସିଂହଙ୍କ ପରିବାର। ନରସିଂହ ବେହେରା ଯିଏକି ଗୋଟେ ଛୋଟ ଦୋକାନ କରିଥିଲେ ଏବଂ ସୁରଳ ଜଙ୍କସନରେ ଏବଂ ସେ ନିଜ ଛୋଟ ପରିବାରକୁ ନେଇ ଚଳୁଥିଲେ ଏବଂ ତାଙ୍କର ଗୋଟେ ବୋଲି ଝିଅ ରହିଥିଲା ନୂପୁର ବେହେରା ଏବଂ ତାଙ୍କର ମଧ୍ୟ ସେ ଯୁକ୍ତ ଦୁଇ ଯେହେତୁ ପାଠ ପଢୁଥିଲେ ଏବଂ ଗତ କିଛି ଦିନ ପୂର୍ବରୁ ହିଁ ଯୁକ୍ତ ଦୁଇ ପରୀକ୍ଷାରେ ରିଜଲ୍ଟ ବାହାରିଥିଲା, ଯାହାକି 87% ନମ୍ବର ମଧ୍ୟ ରଖିଥିଲେ, ଯାହାକୁ ନେଇ ନରସିଂହଙ୍କ ପରିବାର ମଧ୍ୟ ଖୁସିରେ ଲହରୀ ଖେଳି ଯାଇଥିଲା। ସମ୍ପୂର୍ଣ୍ଣ ଗାଁ ମଧ୍ୟ ନୂପୁରଙ୍କୁ ନେଇ ମଧ୍ୟ ଗର୍ବ କରୁଥିଲା, କାରଣ ଗୋଟେ ଛୋଟ ପରିବାରରୁ ଆସିଥିବା ବେଳେ 87% ମାର୍କ ରଖିଥିଲେ ଏବଂ ଏହି ଖୁସିକୁ ବିତେଇବା ନିମନ୍ତେ ଯାହାକି ଶୁକ୍ରବାର ଦିନ ଯେଭଳି ଭାବେ ସେ ବାହାରିଥିଲେ ଏବଂ ତାଙ୍କର ପରିବାର ସହିତ ବାହାରିଥିଲେ, ଏକ ଅଟୋରେ 12 ଜଣ ଏରେଣ୍ଡ୍ରା ଗାଁରୁ ବାହାରିଥିଲେ ଏବଂ ସିଂହାସିନୀ ମାଙ୍କ ଦର୍ଶନ କରିବା ନିମନ୍ତେ ବାହାରିଥିଲେ। ସେଠାରେ ମାଙ୍କୁ ଦର୍ଶନ କରିଥାନ୍ତେ, ଭୋଜି ଭାତ ହୋଇଥାନ୍ତା, କିଛି ସମୟ ଧରି ଅବଶ୍ୟ ନିଜର ପରିବାର ସହିତ ଖୁସି ଏବଂ ମନୋରଞ୍ଜନ ସହିତ ବିତେଇଥାନ୍ତେ, କିନ୍ତୁ ସେହି କାର୍ଯ୍ୟକ୍ରମ ଯାହାକି ସମ୍ପୂର୍ଣ୍ଣ ରୂପେ ଅଧାରେ ରହିଗଲା। ମାଙ୍କୁ ଦର୍ଶନର ଅଭିଳାଷ ଥିଲା, ଆଶା ଥିଲା, ମାଙ୍କ ଆଶିଷ ନେବେ, ତାହା ମଧ୍ୟ ଅଧା ରହିଗଲା ଏବଂ ତାଙ୍କର ଯିଏ ବାପା ରହୁଛନ୍ତି ନରସିଂହ ବେହେରାଙ୍କର ଅକାଳରେ ଜୀବନ ଚାଲିଯାଇଛି। ଅନ୍ୟପଟେ ନୂପୁର ଏବଂ ଏହା ସହିତ ତାଙ୍କର ମା ଯିଏ ରହିଛନ୍ତି ଗୀତା ବେହେରା, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ରୂପେ ଗୁରୁତର ଅଛି। ତାଙ୍କର ମୁଣ୍ଡକୁ ମଧ୍ୟ, ନୂପୁରଙ୍କ ମାଙ୍କର ମୁଣ୍ଡକୁ ମଧ୍ୟ ଗଭୀର ଆଘାତ ଦେଇଛି ଏବଂ ନୂପୁରଙ୍କର ମଧ୍ୟ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି ଏବଂ MKCG ମେଡିକାଲର କାଜୁଆଲିଟି ବିଭାଗ।
ତାଙ୍କର ଚିକିତ୍ସା ଚାଲିଛି। ନିଶ୍ଚିତ ଭାବେ ଗୋଟେ ବଡ଼ ସ୍ୱପ୍ନ ଦେଖି ନୁପୁର ଯେଭଳି ଭାବେ ପାଠ ପଢି ପଢି ଚାଲିଥିଲେ, ଯୁକ୍ତ 2 ପରୀକ୍ଷାରେ 87% ନମ୍ବର ରଖୁଥିଲେ, ଆଗାମୀ ଦିନରେ ଭଲ ପାଠ ପଢିବେ, ଗୋଟେ ଭଲ ଅଧିକାର ହେବେ ଏବଂ ନିଜର ପରିବାର ତଥା ନିଜ ଘରର ଯୋଉ ଅବସ୍ଥା ରହିଛି, ଦୁଃଖ ଦରିଦ୍ରରେ ଯେଭଳି ଭାବେ ଜୀବନ କାଟୁଥିଲେ, ସେଇ ପରିସ୍ଥିତିକୁ କିଭଳି ଭାବେ ପରିବର୍ତ୍ତନ କରିବାର ସ୍ୱପ୍ନ ଦେଖିଥିଲେ ନୁପୁର। କିନ୍ତୁ ଏହି ଦୁର୍ଘଟଣା ତାଙ୍କର ସମସ୍ତ ପ୍ରକାର ସ୍ୱପ୍ନକୁ ଭାଙ୍ଗି ଦେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟିଏ ପଟେ ବାପା ଛେଉଣ୍ଡ ହୋଇଯାଇଛନ୍ତି ଏବଂ ଅନ୍ୟପଟେ ତାଙ୍କର ଘର ମଧ୍ୟ ମୁରବୀ ବିହୀନ ହୋଇଯାଇଛନ୍ତି, ଯାହାଫଳରେ ସେ ମଧ୍ୟ ମେଡିକାଲରେ ଗୋଟେ ଜୀବନ ସହିତ ସଂଗ୍ରାମ କରୁଛନ୍ତି।
ଆଚ୍ଛା କୈଳାସ, ଏବେ ପର୍ଯ୍ୟନ୍ତ ଅନେକ ସମୟ ବିତିଗଲାଣି, କିନ୍ତୁ କ'ଣ କୁହାଯାଉଛି କି ଦୁର୍ଘଟଣାର ପ୍ରକୃତ କାରଣ କ'ଣ ହେଇପାରେ? ଏବଂ ଗୋଟିଏ ଅଟୋରେ 12 ଜଣ ଯାଉଥିଲେ, ଯଦିଓ ଭୁଲ ତ୍ରୁଟି ବାଛିବାର ଇଏ ସମୟ ନୁହେଁ, କିନ୍ତୁ ବହୁତ ସମୟରେ ଦେଖିବାକୁ ମିଳେ କି ଓଭରଲୋଡିଂ ଗୋଟେ ବଡ଼ ସମସ୍ୟା ହେଇକି ଉଭା ହୁଏ କି, ଏଇ କ୍ଷେତ୍ରରେ କ'ଣ ଘଟିଥିଲା ଘଟଣା?
ଦେଖନ୍ତୁ, ନିହାତି ଭାବେ ଏଇ ଘଟଣାକୁ ନେଇ ପରିବହନ ବିଭାଗ ମଧ୍ୟ ଗୁରୁତର ଭାବେ ନେଇଛି ଏବଂ ଯାହାକି ପରିବହନ ବିଭାଗର ଯେତେବେଳେ ତଦନ୍ତ କରାଯାଇଥିଲା, ଆରଟିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତଦନ୍ତରୁ ସଫା ଜଣାପଡ଼ିଥିଲା ଯେ ଲଡ଼କାପୁଲି ଛକ ନିକଟରେ ଏକ ସୀମା କୟାଁ ଯୋଉ ଗଛ ରହିଛି, ସେ ବିରାଟ ବଡ଼ ଗଛ ରହିଥିଲା ଏବଂ ଯେତେବେଳେ ସେଠାରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିଥିଲା ଏବଂ ଯେତେବେଳେ ଅଟୋ ଚାଳକ ଟର୍ଣ୍ଣିଂ କରୁଥିଲେ, ସେହି ସମୟରେ ଆଗ ପଟେ ସାମ୍ନା ପଟେ କ'ଣ ଯାହାକି ଯାତ୍ରୀବାହୀ ବସ୍ ଯୋଉ ଆସିଥିଲେ ତାହା ସମ୍ପୂର୍ଣ୍ଣ ରୂପେ ଅଟୋ ଚାଳକକୁ ଦେଖାଯାଇନଥିଲା। ଯାହା ଅନ୍ୟପଟେ ଯଦି ଦେଖିବେ, ବସ୍ ଚାଳକକୁ ମଧ୍ୟ ବିପରୀତ ଦିଗ ଆଡ଼କୁ କ'ଣ ଆସୁଛି ସେ ନେଇ ମଧ୍ୟ ଦେଖାଯାଇନଥିଲା, କାରଣ ମଝିରେ ରହିଥିଲା ଏକ ସୀମା କୟାଁ ଗଛ। ଯେହେତୁ ପିଡବ୍ଲ୍ୟୁଡି ବିଭାଗର ଏହା ଦାୟିତ୍ୱ ରହୁଛି, ଗଛ ଯାହାକି ରାସ୍ତା ମଝିରେ ହଉ, ରାସ୍ତା କଡ଼ରେ ଯେତେବେଳେ ଗଛ ଗୁଡ଼ିକ ରହୁଛି ତାକୁ କିଭଳି ଭାବେ ସଫେଇ କରାଯିବ, ଯାହାଫଳରେ ଯାତ୍ରୀମାନେ ଭଲ ଭାବେ ଚଳପ୍ରଚଳ ହୋଇପାରେ। କିନ୍ତୁ ପିଡବ୍ଲ୍ୟୁଡି ବିଭାଗର ଯେଉଁ କାର୍ଯ୍ୟ ରହିଛି, ସେଇ କାର୍ଯ୍ୟ ଦକ୍ଷତା ଉପରେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏହି ଘଟଣା ହେବା ପରେ ପରିବହନ ମନ୍ତ୍ରୀ ମଧ୍ୟ ନିଜ ପ୍ରତିକ୍ରିୟା ଦେଇଛନ୍ତି ଯେ ସୀମା କୟାଁ ଗଛ ଯୋଗୁଁ ହିଁ ଏହି ଦୁର୍ଘଟଣା ଘଟିଲା, ଯାହାଫଳରେ କି ପରସ୍ପର ନିଜ ଆଡ଼କୁ ଦେଖିପାରିଲେ ନାହିଁ। ଗୋଟିଏ ପଟେ ଯାତ୍ରୀବାହୀ ବସ୍ ଦ୍ରୁତ ଗତିରେ ଆସିଥିଲା, ଅନ୍ୟପଟେ ଅଟୋ ମଧ୍ୟ ସେଇ ବୁଲାଣି ଆଡ଼କୁ ବୁଲି ଯାଇଥିଲା, ଯାହାଫଳରେ ଗୋଟେ ସାମ୍ନାସାମ୍ନି ଧକ୍କା ହେଇଥିଲା ଏବଂ ଏହି ଘଟଣା ପରେ ସେଇ ସୀମା ଗଛକୁ ଭଙ୍ଗା ଯାଇଛି ଏବଂ ସେଠାରେ ସ୍ପିଡ ବ୍ରେକର ଖୁବ୍ ଶୀଘ୍ର ଲଗାଯିବା ନେଇ ମଧ୍ୟ ପରିବହନ ବିଭାଗକୁ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେଇ କ୍ରମରେ ମଧ୍ୟ ଖୁବ୍ ଶୀଘ୍ର ସ୍ପିଡ ବ୍ରେକର ମଧ୍ୟ ଲାଗିବ। ଆଗାମୀ ଦିନରେ ସେଠାରେ କିଭଳି ଭାବେ ଦୁର୍ଘଟଣା ହେବ ନାହିଁ।
ଆଚ୍ଛା, କେମିତି ଦୁର୍ଘଟଣାର ପୁନରାବୃତ୍ତି ନ ହୁଏ ଅନେକ ସ୍ଥାନରେ ତାର ପାଇଁ ମଧ୍ୟ ସଚେତନ କରାଯିବା ପାଇଁ ଚେଷ୍ଟା କରାଯିବ, କିନ୍ତୁ ଗୋଟେ ଦୁଃଖଦ ଘଟଣା ଇଏ ଘଟିଛି ବ୍ରହ୍ମପୁରରେ। ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ।